ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଆମେ ତାକୁ ଏତେ ସହଜରେ ଛାଡ଼ିଦେଲେ କେମିତି? ତାକୁ ତା ଶାଶୁ ବୁଢ଼ୀ ଆଉ ତା ଭାଇ ଭଳିଆ ଜେଲକୁ ପଠେଇ ଦେଇଥିଲେ ବଢ଼ିଆ ହେଇଥାନ୍ତା।
ବାରମ୍ବାର ମୁଁ ସେ ପୋଲିସ ଅଫିସରଠୁ ସାହାଯ୍ୟ ମାଗିପାରିବିନି। ସେମିତିରେ ବି ସେ ମୋ ପାଇଁ ବହୁତ କିଛି କଲାଣି। କୃଷ୍ଣା ଆଉ ଶାରଦା ଦେବୀଙ୍କ କଥା ସେ ଭଲରେ ବୁଝୁ, ସେତିକି ମୋ ପାଇଁ ଯଥେଷ୍ଟ। ଏମିତିରେ ବି ମୁରଲୀ ଆଉ ତୃଷ୍ଣା ଅଲଗା ହେଇଯିବେ।
କେମିତି?
ସେମିତିରେ ବି ତୃଷ୍ଣା ଏବେ ମୁରଲୀକୁ ବିରୋଧ କରୁଛି, କାହିଁକି ନା ମୁରଲୀ ତା କଥା କାଟି ଇଲେକ୍ସନରେ ଛିଡ଼ା ହେଉଛି। ମୁରଲୀ ଏବେ ତା ମାଆକୁ ଜେଲରୁ ମୁକୁଳାଇବାକୁ ବ୍ୟସ୍ତ ହେଇ ପଡ଼ିଲାଣି, ସେଥିପାଇଁ ସେ ତୃଷ୍ଣା କଥା ବି ଶୁଣୁନି। ଏବେ ଦେଖିବ, ସେମାନେ ଦି ଜଣ ନିଜ ନିଜ ଭିତରେ ଝଗଡ଼ା କରି ସବୁଦିନ ପାଇଁ ତାଙ୍କ ସମ୍ପର୍କକୁ ତୁଟେଇ ଦେବେ।
ତୁ ଠିକ ଅଛୁ ନା?
ହଁ, ମୁଁ ଯାଉଛି ଦିଦି। ସତରେ ମୋର ଏଠି ନିଜର ବୋଲି କେହି ବି ନାହାନ୍ତି।
ରହିଯାଅ। ସେଦିନ ଯେତେବେଳେ କାଜଲକୁ ସେମାନେ ବାନ୍ଧିକି ପକେଇ ଦେଇଥିଲେ, ତାକୁ ଟର୍ଚର କରୁଥିଲେ, ସେତେବେଳେ ତ ତମେ ଆମ ଘର ଭିତରକୁ ଗଲନି, ତାହେଲେ ଆଜି କାହିଁକି ଆସିଥିଲ? ହଁ, ମୁଁ ଆଜି ପର୍ଯ୍ୟନ୍ତ ତମକୁ ବୁଝିପାରିଲିନି, ତମେ ସେ ଲକର ପାଖକୁ କାହିଁକି ଯାଇଥିଲ?
ବା ମୁରଲୀ, ତମକୁ ବି କ'ଣ ଏଇଆ ଲାଗୁଛି ଯେ ମୁଁ ଏ ଘରକୁ ଚୋରି କରିବା ପାଇଁ ଆସିଥିଲି? Thank you, thank you so much. ତମେ ମତେ ଆରେଷ୍ଟ ହେବାରୁ ବଞ୍ଚେଇଲ, ମତେ ପୋଲିସରେ ନ ଦେଇ ଛାଡ଼ିଦେବା ପାଇଁ ସମସ୍ତଙ୍କ ସାମ୍ନାରେ କହିଲ। ଆଉ ହଁ, ତମେ ମୋ ବିଷୟରେ କ'ଣ ଭାବୁଛ ସେ କଥା ଜାଣି ମତେ ବହୁତ ଖୁସି ଲାଗିଲା। ତମର ମୋ ଉପରେ କେତେ ଟ୍ରଷ୍ଟ ଅଛି ସେ ବିଷୟରେ ବି ଜାଣିକି ମତେ ବହୁତ ଖୁସି ଲାଗିଲା। କିନ୍ତୁ ଗୋଟେ କଥା ଜାଣି ରଖ, ମୁଁ ଏଠିକୁ କେବଳ ତମ ସହ ଦେଖା କରିବା ପାଇଁ ଆସିଥିଲି। ଆମ ଭିତରେ ଯାହା ବି ସବୁ କିଛି ହେଇଥିଲା, ସେଇଥିପାଇଁ ତମକୁ କ୍ଷମା ମାଗିବା ପାଇଁ ଆସିଥିଲି, ଆଉ କିଛି ଦେବାକୁ ମଧ୍ୟ ଆସିଥିଲି। କିନ୍ତୁ ମୁଁ ଏଇ ଘରକୁ ଆସିବା ପରେ ମୁଁ ଗୋଟେ ଚୋରକୁ ଦେଖିଲି ଆଉ ତାକୁ ଧରିବା ପାଇଁ ଚେଷ୍ଟା କରୁଥିଲି। ହେଲେ ମୋ ବେଳା ଖରାପ, ମୁଁ ହିଁ ନିଜେ ଧରା ପଡ଼ିଗଲି ଆଉ ଘରର ସମସ୍ତ ଲୋକ ମୋତେ ଚୋର ବୋଲି ଭାବୁଛନ୍ତି। କିନ୍ତୁ ମୋ ମନରେ ଟିକେ ହେଲେ ବି ଦୁଃଖ ନାହିଁ, କାହିଁକି ନା ମୁହଁ କଭର କରିଥିବା ଚୋର ପାଇଁ ମୁଁ ଆଜି ତମ ଅସଲ ରୂପ ଦେଖିନେଲି ମୁରଲୀ।
ମମ୍, ମୁଁ ବୁଝିପାରୁନି ଯେ ତମେ ମୋ ମମ୍ ହେଇକି ସବୁବେଳେ ସେ ତୃଷ୍ଣାକୁ କାହିଁ ସପୋର୍ଟ କରୁଛ? ସିଏ ତ ତମ ପାପ ସନ୍ତାନ ନା।
ତୃଷ୍ଣା, ତୃଷ୍ଣା,
ଯୋଉ ସ୍ୱାମୀ ତମକୁ ଧୋକା ଦେଇଛି, ତମେ ତାରି ପାପ ସନ୍ତାନ ପାଇଁ ଏତେ ଦରଦ ଦେଖାଉଛ। ଏମିତିରେ ବି ଏଇଟା ତୃଷ୍ଣାର ଦୋଷ ନୁହେଁ, ତା ଦେହରେ ବୋହୁଥିବା ସେ ଖରାପ ରକ୍ତର ଦୋଷ।
ମୁଁ ତ ତମକୁ କେବଳ ସରି କହିବା ପାଇଁ ଆଉ ଟଙ୍କା ଦେବାକୁ ଯାଇଥିଲି, ହେଲେ ତମେ ସମସ୍ତଙ୍କ ସାମ୍ନାରେ ତମେ କହିଲ ଯେ ତମେ ମତେ ସେ ଘରକୁ ଡାକିନ। ପୋଲିସ ପାଖରୁ ବଞ୍ଚିବା ପାଇଁ ତମେ ମତେ ସପୋର୍ଟ କଲ ସତ, ହେଲେ ଇମୋସନାଲି ତମେ ମତେ ସପୋର୍ଟ କଲନି ମୁରଲୀ। ମୋର ବହୁତ ବଡ଼ ଭୁଲ ହେଇଗଲା। ମୁଁ ସେଠିକୁ ଯାଇ ବହୁତ ବଡ଼ ଭୁଲ କରିଦେଲି, ବହୁତ ବଡ଼ ଭୁଲ।
ତୃଷ୍ଣା, କଣ ହେଲା ତୋର?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ କ'ଣ କଲୁ ମୁରଲୀ? ତୃଷ୍ଣାକୁ ତୁ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କରିଦେଲୁ।
ସେ ଲୁଚି ଲୁଚି କାହାକୁ ନ ଜଣେଇ ଏ ଘରକୁ କାହିଁକି ଆସିଥିଲେ? ସେ ତ ନିଜେ ସେଦିନ କହିଥିଲେ ଯେ ସେ ଆମ ଘରର ଏରୁଣ୍ଡି ଡେଇବେନି। ଯେତେବେଳେ କାଜଲ ଆଉ ମୋ ସହ ଏତେ ବଡ଼ ଅଘଟଣ ଘଟୁଥିଲା, ସେତେବେଳେ ବି ସେ ଏ ଘର ଭିତରକୁ ଆସିଲେନି, ତାହେଲେ ଏବେ କାହିଁକି ଆସିଗଲେ? କ'ଣ ଉଦ୍ଦେଶ୍ୟ ଥିଲା ତାଙ୍କର? ଏସବୁ ଜାଣିବା ପରେ ବି ତୁ ତାଙ୍କୁ ସପୋର୍ଟ କରୁଛୁ?
ତତେ ଟିକେ ଲାଜ ଲାଗୁନି? ହଁ, ଆରେ ଯୋଉ ସ୍ତ୍ରୀ ସୁଖରେ ଦୁଃଖରେ ସବୁବେଳେ ତୋ ସାଥ ଦେଇଛି, ତୋତେ ସୁଧାରିବାକୁ ଚେଷ୍ଟା କରିଛି, ତୋତେ ଏତେ ଭଲ ପାଇଛି, ତୁ ତା ଉପରେ ସନ୍ଦେହ କରୁଛୁ? ମୁଁ ଆଜି ନିଜେ ସାକ୍ଷୀ ଅଛି ଯେ ତୃଷ୍ଣା ତତେ ଟଙ୍କା ଦବା ପାଇଁ ଆସିଥିଲା।
ଟଙ୍କା ଦେବା ପାଇଁ?
ହଁ, ଇଲେକ୍ସନ ପାଇଁ ଟଙ୍କା ଦବା ପାଇଁ ଆସିଥିଲା ସେ।
ରାଧା ଦି, ତମେ ଏପଟେ ଯାଉଛ ଯେ ପଞ୍ଚାୟତ ଅଫିସ ଯାଇନ କି?
ହଁ, ମୁଁ କୃଷ୍ଣାଙ୍କ ପାଇଁ ଖାଇବା ନେଇକି ଯାଇଥିଲି, ଏବେ ସେଇଠୁ ହିଁ ଫେରୁଛି।
ଭାଇଙ୍କୁ ଜେଲରୁ ମୁକୁଳେଇବା ଟେନସନରେ ତାଙ୍କ ଭଲ ମନ୍ଦ ବୁଝିବା କଥା ହିଁ ଭୁଲି ଯାଇଛି। Thank you Radha ଦିଦି, ଭାଇଙ୍କର ତମେ ଏତେ କେୟାର କରୁଛ। ସେ ତମ ସହ ଏମିତି କରିବା ପରେ ବି ତମେ ସେ କଥାକୁ ଭୁଲିକି ଭାଇଙ୍କ ପାଇଁ ଖାଇବା ନେଇକି ଯାଉଛ। Thank you so much Radha ଦିଦି।
ଆରେ ତୁ ବି ତ ମୋ ଭାଇର ବହୁତ କେୟାର ନଉଛୁ, କାଇଁ ମୁଁ ତ ତୋତେ କେବେ thank you କହିନି।
ମୁରଲି ହେଉଛନ୍ତି ମୋ ସ୍ୱାମୀ, ତାଙ୍କ ଭଲ ମନ୍ଦ ବୁଝିବା, ତାଙ୍କ କେୟାର କରିବା ମୋ କର୍ତ୍ତବ୍ୟ।
ତାହେଲେ ତୁ ଘରକୁ କାହିଁ ଫେରି ଆସୁନୁ? ଜାଣିଛୁ, ମୋର ତା ପାଇଁ ବହୁତ ଚିନ୍ତା ହଉଛି, ସ୍ପେଶାଲି ଏ ଇଲେକ୍ସନକୁ ନେଇକି।
ମୁଁ ଘରକୁ ଯିବି, ଯେତେବେଳେ ସବୁକିଛି ଠିକ୍ ହେଇଯିବ ମୁଁ ନିଶ୍ଚୟ ସେ ଘରକୁ ଯିବି। ହେଲେ ତମେ କାହିଁକି ଏତେ ଚିନ୍ତା କରୁଛ?
ମୁରଲି ଇଲେକ୍ସନ ପାଇଁ ରେଜିଷ୍ଟ୍ରେସନ ତ ଫାଇଲ୍ କରିଦେଇଛି, କିନ୍ତୁ କ୍ୟାମ୍ପେନିଂ କରିବା ପାଇଁ ତା ପାଖରେ ପଇସା ନାହିଁ।
ସେ ବ୍ୟବସ୍ଥା ମୁଁ କରିଦେବି।
ତୁ ଟଙ୍କା ବ୍ୟବସ୍ଥା କରିଦେବୁ, କିନ୍ତୁ କେମିତି? ମୁରଲି ଇଲେକ୍ସନରେ ପାର୍ଟିସିପେଟ୍ କରିବ ବୋଲି ତୁ ତ ବିରୋଧ କରୁଥିଲୁ ନା, ତ ପୁଣି ତୁ କେମିତି ତାକୁ ସାହାଯ୍ୟ କରିବୁ?
ଦିଦି, ମୁଁ ମୁରଲୀଙ୍କୁ ବିରୋଧ କରୁନି, ମୁଁ ମୁରଲୀଙ୍କର ଜିଦ୍କୁ ବିରୋଧ କରୁଛି। ମୁଁ ତାଙ୍କୁ ସବୁ ପରିସ୍ଥିତିରେ ସପୋର୍ଟ କରିଛି ଆଉ କରିବି, କାହିଁକି ନା ସେ ହେଉଛନ୍ତି ମୋ ସ୍ୱାମୀ। ଆଉ ବାକି ରହିଲା ଟଙ୍କା କଥା, ମୋ ପାଖରେ କିଛି ଗହଣା ଅଛି, ମୁଁ ସେ ଗହଣାକୁ ବିକିକି ମୁରଲୀଙ୍କୁ ଟଙ୍କା ଦେଇଦେବି।
Thank you Trishna, thank you so much.
ଦିଦି, ମୁଁ ତମକୁ thank you କହିବା କଥା। Thank you so much.
ଆରେ ସେ ତାର ନିଜର ଗହଣା ବିକ୍ରି କରି ତତେ ଇଲେକ୍ସନ ପାଇଁ ଟଙ୍କା ଦେବା ପାଇଁ ଆସିଥିଲା, ଆଉ ତୁ ଆଜି ସକାଳେ ସେ ଯେତେବେଳେ ତୋ ସହିତ ଦେଖା କରିବା ପାଇଁ ଆସିଥିଲା ତୁ କଣ କଲୁ? ହଁ, ତାପରେ କାଦୁଅ ଫୋପାଡ଼ି ଦେଇଥିଲୁ।
ତୁ ଏ କଥା କେମିତି ଜାଣିଲୁ? ମୁଁ ତ ସେମିତି।
ବାସ୍, ତୋ ମୁହଁରୁ ଆଉ ପଦୁଟିଏ ବି କଥା ମୁଁ ଶୁଣିବାକୁ ଚାହୁଁନି। ମୁଁ ତ ବଡ଼ ଭଉଣୀ ମୁରଲି, ଆଉ ତୁ ଭାବୁଛୁ ବୋଧେ ମୁଁ କେମିତି ଏମିତି କଥା ଗୁଡ଼ା ସବୁ ଜାଣୁଛି, ନାଇଁ? ମନେ ରଖ, ମୁଁ ସବୁ କଥା ଜାଣିଛି, କିନ୍ତୁ ମୁଁ ଏଇ କଥା ଜାଣିନଥିଲି ଯେ ତୋ ତୃଷ୍ଣା, ତୋ କାଜୁ ବର୍ଫି, ଯାହାକୁ ତୁ ଏତେ ଭଲ ପାଉ, ତା ଉପରେ ଦିନେ ତୁ ଏମିତି ସନ୍ଦେହ କରିବୁ, ତାକୁ ସପୋର୍ଟ କରିବୁନି ବୋଲି।
ଏ କଥା ମୁଁ ଜାଣିନଥିଲି।
ଦିଦି, ଦିଦି, ତୁ ମତେ ଆଉ ଗୋଟେ ଚାପଡ଼ା ମାର। ମୁଁ ତୃଷ୍ଣାକୁ ଭୁଲ ବୁଝିଛି ଦିଦି। ତୁ ମତେ ମାର, ମାର ମତେ, ତୁ ମାର, ମାର ମତେ।
ତୁ ପାଗଳ ହେଇଗଲୁଣି? ହଁ, ଆରେ ନିଜକୁ ସମ୍ଭାଳ ଆଉ ଯା, ଯାଇକି ତୃଷ୍ଣାକୁ, ତୋ କାଜୁ ବର୍ଫିକୁ ତୋ ମନ କଥା କହିଦେ। କାହିଁକି ନା ମୁରଲି, ମନ କଥା କହିବା ପାଇଁ ବେଶୀ ଡେରି କରିବା କଥା ନୁହେଁ, ନହେଲେ ସମ୍ପର୍କ ବହୁତ କଷ୍ଟ ପାଏ।
ହଁ ଦିଦି, ମୁଁ ଏବେ ଯିବି, ସାଙ୍ଗେ ସାଙ୍ଗେ ଯିବି। ଏମିତି ଲୁଚି ଲୁଚି ସବୁ ହଉଛି ବୋଲି ଏମିତି ଅବସ୍ଥା ହେଇଯାଇଛି। ତୃଷ୍ଣା ମୋ ସ୍ତ୍ରୀ, ଆଉ ଏକଥା ସତ, ତାହେଲେ ଆମେ ଦି ଜଣ ଲୁଚି ଲୁଚି କାହିଁକି ଦେଖା କରିବୁ? ଆଜି ମୁଁ ସମସ୍ତଙ୍କ ସାମ୍ନାରେ ମୋ ସ୍ତ୍ରୀଙ୍କ ସହ କଥା ହେବି।
ମୁରଲି, କଣ ହଉଛି ଏସବୁ?
ତୃଷ୍ଣା, ତମେ ମୋ ସାଙ୍ଗରେ କଥା ହୁଅ, ମୁଁ ତମକୁ କିଛି କହିବା ପାଇଁ ଆସିଛି।
ମୁରଲି, ବନ୍ଦ କର ଏ ଡ୍ରାମା। କାନ ବିନ୍ଧିଲାଣି, ଏ ବାଇକ୍ ଷ୍ଟାର୍ଟ ବନ୍ଦ କର।
ମୁଁ କିଛି ଡ୍ରାମା କରୁନି, ମୁଁ ମୋ ସ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆସିଛି, ତାଙ୍କ ସହ କଥା ହେବା ପାଇଁ ଆସିଛି।
ମୁରଲି, ସେ ତମ ସହିତ କଥା ହେବା ପାଇଁ ଚାହୁଁନି।
ଏମିତି କେମିତି ହେଇପାରିବ? ହଁ, ସେ ମୋ ସ୍ତ୍ରୀ, ମୁଁ ତାଙ୍କ ସହ ଯେମିତି ହେଲେ କଥା ହେବି। ତୃଷ୍ଣା, ତମେ ମୋ ସାଙ୍ଗରେ କଥା ହୁଅ। ତମେ ମୋ ସ୍ତ୍ରୀ ନା, ତମ ଉପରେ ମୋର ଅଧିକାର ଅଛି ନା?
ଏ ଦି ଜଣଙ୍କ ସମ୍ପର୍କ କିଛି ବୁଝି ହଉନି, କେତେବେଳେ ଭଲ ତ କେତେବେଳେ ଭେଲ। ଆଉ ବେଳେବେଳେ ଲାଗେ ଏ ଦି ଜଣ ସାପ ଆଉ ନେହୁଳ। ଆଉ ତୃଷ୍ଣା ବେଳେବେଳେ ତା ବାପ ଘରେ ଆସି ବହୁତ ଦିନ ରହିଯାଏ।
ଆରେ ଶାରଦା ଦେବୀ ତାଙ୍କୁ ଘରୁ ବାହାର କରିଦେଇଥିବେ।
ଆରେ ମୁରଲି ଗୋଟାଏ ଗୁଣ୍ଡା, ସେଥିପାଇଁ ତୃଷ୍ଣା ତା ସହିତ ଝଗଡ଼ା କରିକି ପଳେଇ ଆସୁଥିବ।
ଏବେ ତ ଶାରଦା ଦେବୀ ଜେଲରେ, ଏଠି ତୃଷ୍ଣା କାହିଁ ରହୁଛି? ଏଇ ଦି ଜଣଙ୍କ ଭିତରେ ଆଉ ଡିଭୋର୍ସ ହେଇଯାଇନି ତ?
ଖୁଡ଼ି, ଖୁଡ଼ି, ପ୍ଲିଜ୍ ତମେ ଏମିତି କରନି। ତମମାନେ ମୋ ମାଆକୁ ଜେଲ୍ ପଠେଇ ଦେଇଛ। ସେମିତିରେ ବି ତୃଷ୍ଣାଙ୍କ ସହ ମୋର ଆଉ କିଛି ବି ସମ୍ପର୍କ ନାହିଁ। ସେ ଏଠି କ'ଣ ପାଇଁ ଆସିଛନ୍ତି ମୁଁ ଜାଣିନାହିଁ। ସତ କଥା ହେଲା, ସେ ମୋ ପାଇଁ ତ ଏଠିକି ଆସିନଥିବେ।
ମୁଁ ତମ ସ୍ତ୍ରୀ ନୁହଁ ମୁରଲୀ। ମୋ ହାତ ଛାଡ଼। ଆମ ଦି ଜଣଙ୍କର ଡିଭୋର୍ସ ହେଇସାରିଛି। ତମର ଏକଥା ମନେ ଅଛି ନା ତମେ ଭୁଲି ଯାଇଛ? ତାହେଲେ ମନେ ରଖ, ମୁଁ ତମ ସ୍ତ୍ରୀ ନୁହଁ।
ମୋ ତୃଷ୍ଣାର କ'ଣ ହେଇଛି? ମୋ ଭଉଣୀର କ'ଣ ହେଇଛି? ମୁଁ ଏମିତି ସ୍ୱପ୍ନ କ'ଣ ପାଇଁ ଦେଖିଲି? ମୋ ଭଉଣୀ ସହିତ କଥା ହେବାକୁ ହବ। ମୋ ଭଉଣୀ ଅସୁବିଧାରେ ଅଛି, ମୁଁ ତା ସହିତ କଥା ହେବି, କଥା ହେବି, ତା ସହିତ କେମିତି କଥା ହେବି?
ତୃଷ୍ଣା, ତମେ କ'ଣ କରୁଛ? ସମସ୍ତଙ୍କ ଆଗରେ ଏମିତି କାହିଁକି କହୁଛ?
ମୁଁ ସବୁ ସତ କହୁଛି ମୁରଲୀ।
କ'ଣ ଚାଲିଛି ଏସବୁ? ସତରେ କ'ଣ ଆଙ୍କର ଡିଭୋର୍ସ ହେଇଯାଇଛି?